ଏବେ ଆମେ OSSSC ଏକ୍ଜାମର କିଛି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ବିପରୀତ ଅର୍ଥ ଆକର୍ଷଣ। ଆକର୍ଷଣର ବିପରୀତ ଅର୍ଥ କ'ଣ ହେବ? ବିକର୍ଷଣ। ବିକର୍ଷଣ ବି ଆମେ ଦେଖିବା। ପ୍ରଥମେ ବିକର୍ଷଣଟା କେମିତି ଲେଖାଯିବ ନା, ଆକର୍ଷଣ ଯେମିତି ମୁଦିନେଶ, ବିକର୍ଷଣ ସେମିତି ମୁଦିନେଶ। ମର୍ଷୁଣ। ମର୍ଷୁଣର ବିପରୀତ ଅର୍ଥ କ'ଣ ହେବ ନା ବନ୍ଧୁର। ମଧୁର। ମଧୁରର ବିପରୀତ ଅର୍ଥ ତିକ୍ତ। ତିକ୍ତ ତରେ ହର୍ଷେଇକାର। ସ୍ୱର୍ଗ। ସ୍ୱର୍ଗର ବିପରୀତ ଅର୍ଥ ହେବ ମର୍ତ୍ତ୍ୟ। ତୁଷ। ତୁଷର ବିପରୀତ ଅର୍ଥ ହେଉଛି ରୁଷ। ବୀର। ବୀର ବିପରୀତ ଅର୍ଥ ହେଉଛି ଭୀରୁ। ପ୍ରଶଂସା, ନିନ୍ଦା, ଶୁଭ, ଅଶୁଭ, ନବୀନ, ପ୍ରାଚୀନ। ତିମିର। ତିମିର ଅର୍ଥ ହେଉଛି ଅନ୍ଧକାର, କିନ୍ତୁ ବିପରୀତ ଅର୍ଥ ହେଇଗଲେ କ'ଣ ହେଇଯିବ? ଅନ୍ଧାର ରହୁଛି ଆଲୋକ। ତିମିର ଆଲୋକ। ତନ୍ଦ୍ରା। ତନ୍ଦ୍ରା ହେଉଛି ନିଦରେ ଯେଉଁଥିବା ନିଦ୍ରା ବା ତନ୍ଦ୍ରାର ଅର୍ଥ ଯଦି ନିଦ୍ରା ହେଲା, ବିପରୀତ ଅର୍ଥ କ'ଣ? ଜାଗୃତି। ଦୋଷ, ନିର୍ଦ୍ଦୋଷ। ନିଦା, ପୋଲା। ଧୀର, ଚଞ୍ଚଳ। ଅଧୀର ହବନି, ଧୀର ହେଉଛି ଚଞ୍ଚଳ। ମାପ। ମାପର ବିପରୀତ ଅର୍ଥ ହେଉଛି ଅମାପ। କଅଁଳ, ଟାଣ। ଘୃଣା। ଘୃଣାର ବିପରୀତ ଅର୍ଥ ହେଉଛି କ'ଣ ହେବ ନା ସ୍ନେହ ହବ। ପ୍ରଶଂସା ହବନି, ନିନ୍ଦାର ପ୍ରଶଂସା ହବ, କିନ୍ତୁ ଘୃଣା ହେଲେ ସ୍ନେହ। ବିଶାଳ। ବିଶାଳୀର ବିପରୀତ ଅର୍ଥ ହବ ଲଘୁ। ସ୍ମରଣ। ସ୍ମରଣର ବିପରୀତ ହବ ବିସ୍ମରଣ। ସ୍ୱୀକାର। ସ୍ୱୀକାରର ହବ ଅସ୍ୱୀକାର। ବାଞ୍ଛିତ, ଅବାଞ୍ଛିତ। ନିନ୍ଦା, ପ୍ରଶଂସା। ଉନ୍ନତି। ଉନ୍ନତିର ବିପରୀତ ଅର୍ଥ ଅବନତି। ଅବନତିରେ ନ ତରେ କ'ଣ ହେବ? ହର୍ଷେଇକାର ହିଁ ଦିଆହେବ। ପ୍ରାଚୀନ, ନବୀନ। କ୍ଷୁର୍ଣ୍ଣ। କ୍ଷୁର୍ଣ୍ଣରେ କେବେ ରେଫ୍ ଦିଆହେବନି। କ୍ଷୁର୍ଣ୍ଣ ରହୁଛି ଅକ୍ଷୁର୍ଣ୍ଣ। ଏଇ ଅକ୍ଷୁର୍ଣ୍ଣଟା ଲେଖିବା ପାଇଁ ପଡ଼ିବ ଯେମିତି କ୍ଷୁର୍ଣ୍ଣ ଲେଖା ହେଇଥିବ। ନ ତଳେ ଯେଉଁ ବିସର୍ଣ୍ଣ, ଅକ୍ଷୁର୍ଣ୍ଣ, ଏଥିରେ ସବୁବେଳେ ରେଫ୍ ଦିଆଯିବ ନାହିଁ। ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀର ବିପରୀତ ଅର୍ଥ କ'ଣ ହେବ ନା ପରବର୍ତ୍ତୀ। ଅପଚୟ, ଉପଚୟ। ଇଚ୍ଛାକୃତ, ଅନିଚ୍ଛାକୃତ। ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଭାଷା। ଆମେ ଭାଷା ଦ୍ୱାରା ନିଜ ମନର ଭାବକୁ ଅନ୍ୟ ନିକଟରେ ପ୍ରକାଶ କରିଥାଉ। ସେଥିପାଇଁ ଭାବଟାକୁ ଯେତେବେଳେ ଆମେ ଅନ୍ୟ ନିକଟରେ ପ୍ରକାଶ କରୁଛେ, ସେଥିପାଇଁ ଭାଷା ହିଁ ନିତ୍ୟାନ୍ତ ଆବଶ୍ୟକ। ତାହେଲେ ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। ଭାଷା ସର୍ବଦା ଡ୍ୟାସ୍ ସ୍ଥିତିଶୀଳ, ପରିବର୍ତ୍ତନଶୀଳ, ପ୍ରଗତିଶୀଳ, ଚଳନଶୀଳ। ସର୍ବଦା ପରିବର୍ତ୍ତନଶୀଳ। ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି କହିବା? ଏହା ମନୁଷ୍ୟର ମୁଖ ନିଃସୃତ, ଠିକ୍। ଏହା ଅର୍ଥ ପ୍ରକାଶ କରେ, ଠିକ୍ ଅଛି। ଏହା ପଦ୍ଧତି ବଦ୍ଧ ଧ୍ୱନି ସଂକେତ। ଏ ତିନୋଟି ଯାକ ହେଉଛି ଭାଷାର ଲକ୍ଷଣ। ତାହେଲେ ସବୁଗୁଡ଼ାକ ଠିକ୍। ଭାଷାରେ ବ୍ୟାକରଣର ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? କଥୋପକଥନ, ଲିଖନ, ପଠନ, ସବୁଗୁଡ଼ିକ ଠିକ୍। ଭାଷା ପାଇଁ ବ୍ୟାକରଣ ହିଁ ନିତ୍ୟାନ୍ତ ଆବଶ୍ୟକ। ଆମେ କହିଲା ବେଳେ ବ୍ୟାକରଣ ୟୁଜ୍ କରିଥାଉ, ଲେଖିଲା ବେଳେ ୟୁଜ୍ କରିଥାଉ, ପଢ଼ିଲା ବେଳେ ମଧ୍ୟ ୟୁଜ୍ କରିଥାଉ। ତାହେଲେ ଭାଷା ପାଇଁ ବ୍ୟାକରଣର ପ୍ରୟୋଗ ମଧ୍ୟ ଆବଶ୍ୟକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ସଂସ୍କୃତର ନିକଟତମ ଭାଷା ହେଉଛି କ'ଣ ନା ପ୍ରାକୃତ। ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରିଛି? ଦୁଇ ଭାଗରେ। କ'ଣ କ'ଣ ନା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ବର୍ଣ୍ଣମାଳାର ସଂଖ୍ୟା କେତୋଟି ନା 49ଟି। ସ୍ୱରବର୍ଣ୍ଣ କେତୋଟି? 11ଟି। ବ୍ୟଞ୍ଜନ ବର୍ଣ୍ଣ କେତୋଟି ନା 38ଟି। ସେଗୁଡ଼ିକ କ'ଣ କ'ଣ? ସ୍ୱର ଆଉ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। କ'ଣ କ'ଣ ନା ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନକୁ ମଧ୍ୟ ଆମେ କହିଥାଉ ସ୍ପର୍ଶ ବ୍ୟଞ୍ଜନ ବୋଲି ଆମେ କହିଥାଉ। କାହିଁକି ସ୍ପର୍ଶ ବ୍ୟଞ୍ଜନ ବୋଲି କହିଥାଉ? ଯେଉଁ ଆମେ ଜାଣିଥିବା କଚଟ ତବ କଣ୍ଠକୁ ସ୍ପର୍ଶ କରେ, ତାଳୁକୁ, ମୂର୍ଦ୍ଧନ୍ୟକୁ, ଦନ୍ତକୁ, ଓଠକୁ। ସେଥିପାଇଁ ଆକୁ ସ୍ପର୍ଶ ବ୍ୟଞ୍ଜନ ବୋଲି କୁହାଯାଏ। ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଆଉ କେଉଁଠାରୁ କେଉଁ ପର୍ଯ୍ୟନ୍ତ? ସ୍ୱରବର୍ଣ୍ଣର ସଂଖ୍ୟା ହେଉଛି କେତୋଟି? 11ଟି। କେଉଁଠାରୁ କେଉଁ ପର୍ଯ୍ୟନ୍ତ? 11ଟି, ଅ ଠାରୁ ଔ ପର୍ଯ୍ୟନ୍ତ। ସହଜଯାନ ଶାଖାର ଆଚାର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖିଥିଲେ? ଦୋହା, ଶ୍ଲୋକ, ବୋଲି, କବିତା। ଆମେ ଯେଉଁ ଚର୍ଯ୍ୟା ଗୀତିକା ଜାଣିଥିବା, ସେମାନେ ଯେତେବେଳେ ଲେଖୁଥିଲେ କଥିତ ଭାଷାରେ ଆଚାର୍ଯ୍ୟମାନେ, ସେମାନେ କ'ଣ ଲେଖୁଥିଲେ ନା ଦୋହା ଲେଖୁଥିଲେ। ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିକୁ କ'ଣ କୁହାଯାଇଥାଏ ନା ଦେବନାଗରୀ ଭାଷା। ଇଂରାଜୀ ଭାଷାରେ ଲିପିର ନାମ କ'ଣ? ଇଂରାଜୀ ଭାଷାରେ ଲିପିର ନାମ ହେଉଛି ରୋମାନ। ଧ୍ୱନିର ଲିଖିତ ରୂପକୁ ଡ୍ୟାସ୍ କୁହାଯାଇଥାଏ। ଧ୍ୱନିଟା ଯେତେବେଳେ ଲେଖା ହେଇଯାଇଥାଏ, ତାର ଲିଖିତ ରୂପକୁ ଆମେ କ'ଣ କହିଥାଉ ନା ଲିପି ବା ବର୍ଣ୍ଣ ବୋଲି କହିଥାଉ। ଡ୍ୟାସ୍ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ରୁର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଓଡ଼ିଆ ଭାଷାରେ ଡ୍ୟାସ୍ଟି ସ୍ୱରବର୍ଣ୍ଣ ସ୍ୱରଧ୍ୱନି ଅଛି। ସ୍ୱରବର୍ଣ୍ଣ 11ଟି, ସ୍ୱରଧ୍ୱନି ହେଉଛି 8ଟି। କ'ଣ କ'ଣ ନା ଅ, ଆ, ହର୍ଷେଇ, ହର୍ଷଉ, ଏ, ଐ, ଓ, ଔ। ଏଇ 8ଟିର କ'ଣ ଅଛି ନା ସ୍ୱରଧ୍ୱନି ଅଛି। ଏଇ ଯେଉଁ ହର୍ଷେଇ ପରେ ଦୀର୍ଘେଇ କାହିଁକି ନା ହର୍ଷେଇର ଯାହା ଉଚ୍ଚାରଣ, ଦୀର୍ଘେଇର ମଧ୍ୟ ସେଇଆ ଉଚ୍ଚାରଣ ହୋଇଥାଏ। କେଉଁ ବର୍ଣ୍ଣକୁ ଉପବର୍ଣ୍ଣ ବୋଲି କୁହାଯାଇଥାଏ? ଡ ଆଉ ଢ ବର୍ଣ୍ଣକୁ ଉପବର୍ଣ୍ଣ ବୋଲି କୁହାଯାଏ। ଅବର୍ଗୀୟ ବ୍ୟଞ୍ଜନରେ କେଉଁ ବର୍ଣ୍ଣଟି ଓଡ଼ିଆ ଭାଷାରେ ଯୁକ୍ତାକ୍ଷର ନା କ୍ଷୀୟ? କ'ଣ କ'ଣ ମିଶିକି କ୍ଷୀୟ ହେଇଥାଏ? କ, ହଳାନ୍ତ, ମୁଦ୍ନେଶ, ଏ ଦୁଇଟା ମିଶିକି କ'ଣ ହେଇଥାଏ ନା କ୍ଷୀୟ ହୋଇଥାଏ। ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତୋଟି? 49ଟି। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ କ'ଣ କୁହାଯାଇଥାଏ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା ବୋଲି କୁହାଯାଏ। ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଫଳା କୁହାଯାଏ। ବ୍ୟଞ୍ଜନ ବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଗୀୟ ବ୍ୟଞ୍ଜନ ଅଛି ନା 25ଟି। କ'ଣ କ'ଣ ନା କଚଟ ତପ ଯେଉଁ ଫର୍ମୁଲାଟା ଅଛି, ତ ପ, ଏଇଠୁ 5ଟା, କ ଠାରୁ ଉଁ ପର୍ଯ୍ୟନ୍ତ, ଚ ଠାରୁ ନିୟ ପର୍ଯ୍ୟନ୍ତ, ଟ ଠାରୁ ଣ ପର୍ଯ୍ୟନ୍ତ, ତ ଠାରୁ ନ ପର୍ଯ୍ୟନ୍ତ, ପ ଠାରୁ ମ ପର୍ଯ୍ୟନ୍ତ। ଏ 25ଟାକୁ କ'ଣ କୁହାଯାଇଥାଏ ନା ସ୍ପର୍ଶ ବର୍ଣ୍ଣ ବା ବର୍ଗୀୟ ବ୍ୟଞ୍ଜନ। ଏଇ ଯେଉଁ 5ଟା ରହିଲା, ଆକୁ କେଉଁ ବର୍ଣ୍ଣ କୁହାଯାଏ ନା ଅନୁନାସିକ ବର୍ଣ୍ଣ ମଧ୍ୟ କୁହାଯାଏ। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ କ'ଣ କୁହାଯାଇଥାଏ ନା ମାତ୍ରା ବୋଲି କୁହାଯାଏ। ଅବର୍ଗୀୟ ବ୍ୟଞ୍ଜନରେ କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଛି? 13ଟି। ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା କେତୋଟି ନା 5ଟି। ଅଛି ଅର୍ଥରେ ଆ ପ୍ରତ୍ୟୟଯୁକ୍ତ ଶବ୍ଦ କେଉଁଟି? ଦାଢ଼ିଆ। ଦାଢ଼ି ଯାହାର ଥାଏ ସେଟା ଅଛି ଅର୍ଥରେ କ'ଣ ହେଲା ନା ଦାଢ଼ିଆ ବୋଲି ହେଲା। ସନାତନ, ସନାତନର ମୂଳ ଶବ୍ଦଟି ହେଉଛି କ'ଣ ନା ସଦା। ପୃଥା ଶବ୍ଦରୁ ପାର୍ଥ ଶବ୍ଦ ହୋଇଛି। ଏ ପାର୍ଥ ହେଉଛି କ'ଣ ନା ପୃଥାଙ୍କର ପୁଅ। ତାପରେ ଦେଖିବା ଶୁଦ୍ଧି ଅଶୁଦ୍ଧିର କେଉଁଟି ଠିକ୍? ପୌରୋହିତ, ପୌରୋହିତର କେଉଁଟା ଠିକ୍ ହେବ ଦେଖିବା, ଯେଉଁ ଶୁଦ୍ଧି ଶବ୍ଦଟି ବାଛିବା। ପୌରୋହିତ। ବୃହତ୍ତମ, ବୃହତ୍ତମର ଶୁଦ୍ଧି ଶବ୍ଦଟା ହେଉଛି କ'ଣ? ଦ୍ୱିତୀୟତଃ। କ୍ଷୁଦ୍ରତମ ପ୍ରଥମତଃ, କ୍ଷୁଦ୍ରତମ। ଗାଈ ଯୁକ୍ତ ଆଳ, ଗାଈ ଆଳ ହେଲା ଦେଇଛି। ଏ ଆଳଟା କେଉଁ ଅର୍ଥରେ ବ୍ୟବହୃତ ହେଉଛି ନା ବୃତ୍ତି ଅର୍ଥରେ। ଯିଏ ଗାଈ ଜଗୁଥାଏ ସେ ଗାଈ ଆଳ ହେବ, ତାହେଲେ ସେଟା କେଉଁ ଅର୍ଥ ହେବ ନା ବୃତ୍ତି ଅର୍ଥ ହେବ। ଘଣ୍ଟ ଯୁକ୍ତ ଇ, ଘଣ୍ଟି, ଏ ଇଟା କେଉଁ ଅର୍ଥରେ ହେଇଛି ନା କ୍ଷୁଦ୍ର ଅର୍ଥରେ ହୋଇଛି। ମୂଲ ଯୁକ୍ତ ଇଆ, ମୂଲିଆ। ମୂଲିଆ ମାନେ ଯିଏ ମୂଲ ଲାଗୁଥାଏ ବା ତାକୁ ଆମେ କ'ଣ କହିବା ନା ତାର ବୃତ୍ତି ଅର୍ଥରେ ମୂଲିଆ ହୋଇଛି। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୋଇଥାଏ ତାହାକୁ ଆମେ କ'ଣ କହିବା? ବିଶେଷଣ ପଦ କହିଥାଏ ନା ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୋଇଥାଏ। ବିଧେୟ ବିଶେଷଣ ନା ବିଧେୟ ବିଶେଷଣଟା ସବୁବେଳେ ପରେ ବ୍ୟବହୃତ ହୋଇଥାଏ। ବିଶେଷଣର ବିଶେଷ୍ୟ, ବିଶେଷ୍ୟର ବିଶେଷଣ।
ବିଶେଷଣର ବିଶେଷ୍ୟ। ଭୁଲ ହେଲା, ଯୋଉଟା ପୂର୍ବରୁ ତାକୁ ବିଶେଷ୍ୟର ବିଶେଷଣ ବୋଲି କୁହାଯାଇଥାଏ। ପ୍ରାୟତଃ ସବୁ ଜାଗାରେ ଆମେ ଦେଖିବା ଯେ ବିଶେଷ୍ୟ ପଦ ପୂର୍ବରୁ ସବୁବେଳେ ବିଶେଷଣ ପଦଟି ଲାଗୁଥାଏ, କିନ୍ତୁ ଗୋଟିଏ ବିଶେଷଣ ଅଛି ଯେଉଁ ବିଧେୟ ବିଶେଷଣ, ସେଠି ସବୁବେଳେ କ'ଣ ହେଇଥାଏ ନା ବିଶେଷଣ ପଦ ବିଶେଷ୍ୟ ପଦ ପରେ କ'ଣ ହୋଇଥାଏ ନା ବିଶେଷଣ ପଦ ଲାଗିଥାଏ। ଯେମିତି ଗୋଟେ ଏକ୍ଜାମ୍ପଲ ନେବି, ଛତାଟି ନୂଆ। ଛତାଟି ନୂଆ, ଏ ଛତାଟା ହେଉଛି କ'ଣ ନା ବିଶେଷ୍ୟ। ଆ ପଦ ପରେ ଲାଗିଲା, ଛତାର ଅବସ୍ଥାକୁ ବୁଝିଲା, ନୂଆ ଅଛି ନା ପୁରୁଣା, ତାହେଲେ ନୂଆଟା ହେଉଛି ବିଶେଷଣ। ଯେ ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣ ପଦ ଲାଗିଥାଏ ତାକୁ ଆମେ ବିଧେୟ ବିଶେଷଣ ବୋଲି କହିବା। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ଲାଗେ, ଠିକ୍ ସେଇ କୋଶ୍ଚିନ୍ଟା ହିଁ ପଚାରିଲେ, ତାକୁ କୁହାଯାଏ ବିଧେୟ ବିଶେଷଣ। ବସନ୍ତ ଋତୁରେ ଦକ୍ଷିଣା ପବନ ବହେ, କେଉଁ ପ୍ରକାର ବିଶେଷଣ? କ'ଣ ହେଇଛି ଦେଇଛି, ବସନ୍ତ ଋତୁରେ କେଉଁ ପ୍ରକାର ପବନ ନା ଦକ୍ଷିଣା ପବନ ବହେ। ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣର ବିଶେଷତ୍ୱଟା କ'ଣ? କ'ଣ ହେଇଥାଏ ନା ବିଶେଷ୍ୟର ଧର୍ମ, ସ୍ୱଭାବ ଆଉ ପ୍ରକୃତିକୁ ବୁଝାଉଥାଏ। କିଏ ସେ ନା ଗୁଣବାଚକ ବିଶେଷଣ, ଅପସନ୍ ସି। ଦଦରା ନାଁଟି ନଈରେ ବୁଡ଼ିଗଲା, ତାହେଲେ ଇଏ ନାଁଟାର ଅବସ୍ଥା ଦେଇଛି, ଦଦରା ମାନେ ଅବସ୍ଥାବାଚକ। ବୁଢ଼ା ଲୋକଟି ଶୀତରେ ଥରୁଛି, ଏଇଟା ଗୋଟେ ଲୋକଟାର, ଲୋକ ହେଉଛି ଗୋଟେ କ'ଣ ବିଶେଷ୍ୟ। ବୁଢ଼ା କି ଯୁବକ କି ଆଦ୍ୟ ବାଲ୍ୟାବସ୍ଥା, ସେ ସବୁ ବୁଢ଼ାର ଲୋକଟାର କ'ଣ ଦେଇଛି ନା ଅବସ୍ଥା ଦେଇଛି, ତାହେଲେ ଏଇଟା କ'ଣ ହେବ ନା ଅବସ୍ଥାବାଚକ। ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି, ଏଥିରେ ଏଇ ବାକ୍ୟରେ ବିଶେଷଣ ପଦଟି କିଏ ସେ? 250, ଏଇଟା ହେଉଛି ସଂଖ୍ୟାବାଚକ ବିଶେଷଣ। 1200 ବଢ଼େଇ 16 ବର୍ଷ ଲାଗି କୋଣାର୍କ ମନ୍ଦିର ଗଢ଼ିଥିଲେ। ଏଇ ଯେଉଁ 1200 ଆଉ 16 ବର୍ଷ, ଏଇଟା କ'ଣ ନା ସଂଖ୍ୟାବାଚକ। କୌଣସି ସଂଖ୍ୟାବାଚକ ବିଶେଷ୍ୟ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ଆମେ ତାକୁ କ'ଣ ବୋଲି କହିବା ନା ପୂରଣବାଚକ ବୋଲି କହିବା। ପାଣ୍ଡବମାନେ 5 ଜଣ ଥିଲେ, ସେମାନଙ୍କ ମଧ୍ୟରେ ଅର୍ଜୁନ ତୃତୀୟ ଥିଲେ। ତାହେଲେ 5 ହେଉଛି କ'ଣ ସଂଖ୍ୟାବାଚକ ଆଉ ତୃତୀୟ ହେଉଛି କ'ଣ ନା ଆମର ପୂରଣବାଚକ, ଅପସନ୍ ସି। ଦୁଜେ ମହିରେ ବିଜେ ବରଷା କାଳ, ଏଠାରେ ବିଶେଷଣ ପଦଟି କ'ଣ ନା ଦୁଜେ। ଖାଇସାରିବା ପରେ ମୁଁ ଢାଳେ ପାଣି ପିଏ, ତାହେଲେ ଏଠି ଢାଳେ ହେଉଛି କ'ଣ ନା ପରିମାଣବାଚକ ବିଶେଷଣ। ବିପୁଳ ଧନ ମନୁଷ୍ୟକୁ ସୁଖ ଦିଏ ନାହିଁ, ଏଠାରେ ବିଶେଷଣ ପଦଟି କ'ଣ ହେବ? ପରିମାଣବାଚକ ହେବ। ବିପୁଳ ଧନ। ଢୋକେ ପିଇ ତଣ୍ଡେ ଜି ଅବସ୍ଥା ଆମର କେବେ ଯିବ, ଏଇ ଯେଉଁ ଢୋକେ ଆଉ ଦଣ୍ଡେ, ଏଇଟା ବି ପରିମାଣବାଚକ। ଘୋଡ଼ା ଚଞ୍ଚଳ ଦୌଡ଼େ, ଘୋଡ଼ା ଦୌଡ଼ିପାରେ ଗୋଟେ ବିଶେଷ୍ୟ, ଏଇଟା ହେଉଛି ଗୋଟେ କ୍ରିୟାପଦ ଲାଗିଛି, ତାହେଲେ ଚଞ୍ଚଳ ଦୌଡ଼ିପାରେ, ତାହେଲେ ଏଇଟା କ'ଣ ହବ? କ୍ରିୟାପଦକୁ ବିଶେଷିତ କରୁଛି, ତାହେଲେ କ୍ରିୟା ବିଶେଷଣ ହେବ।